କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଗୋନ୍ଦୋଇପଡ଼ା, ଗୁଆଲି ଏବଂ ବୋରପଦା ଗ୍ରାମରେ 241.10 ହେକ୍ଟର ପରିମିତ ଅଞ୍ଚଳରେ ସ୍ଥିତ ଗନ୍ଧଲପଦା ଲୌହପଥର ଖଣିରୁ ବାର୍ଷିକ ଉତ୍ପାଦନ 10 ନିୟୁତ ଟନ୍ ର ମେଟେରିଆଲ ସହିତ ସମୁଦାୟ ବାର୍ଷିକ 18 ନିୟୁତ ଟନ୍ ଉତ୍ତୋଳନ କରିବା ନିମନ୍ତେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ କେନ୍ଦୁଝର ତରଫରୁ ଗୁଆଲି ପଞ୍ଚାୟତ ଅନ୍ତର୍ଗତ ଗୋନ୍ଦଲପଡ଼ା ଗ୍ରାମର ଏକ ସ୍ୱତନ୍ତ୍ର ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏହି ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ମୁଖ୍ୟ ପ୍ରଶାନ୍ତ କର ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଘାସିରାମ ମୁର୍ମୁ ମଞ୍ଚାସୀନ ହୋଇ ପ୍ରଭାବିତ ସ୍ଥାନୀୟ ଜନସାଧାରଣଙ୍କୁ ମତ ସାବ୍ୟସ୍ତ କରିବାକୁ ନିମନ୍ତ୍ରଣ କରିଥିଲେ। ଗୁଆଲିର ସମାଜସେବୀ କୁଶ ଆପଟ, ମାନ୍ୟଗଣ୍ୟ ବ୍ୟକ୍ତି ନବ ଅପାଟା, ଲୋଇଡ଼ାପଦାର ସରପଞ୍ଚ ସୁଶ୍ରୀ ବିଲାସିନୀ ଓରାମ, ଗୁଆଲି ସରପଞ୍ଚ ବିଦ୍ୟା ନାୟକ କମ୍ପାନୀର ପ୍ରସ୍ତାବକୁ ସମର୍ଥନ କରିବା ସହ ଲୋକଙ୍କୁ ନିଯୁକ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରାଧାନ୍ୟ ଦେବା ପାଇଁ କମ୍ପାନୀକୁ ନିବେଦନ କରିଥିଲେ। ଜନଶୁଣାଣିରେ ମୋଟ 130 ଜଣ ଅଂଶଗ୍ରହଣ କରି କମ୍ପାନୀ ସପକ୍ଷରେ ମତ ପ୍ରକାଶ କରି ଆଗାମୀ ଦିନରେ କମ୍ପାନୀ ସମ୍ପୂର୍ଣ୍ଣ ମେସିନାରୀ ନ କରି ଅତି କମରେ 300 ଜଣଙ୍କୁ ଲେବର ଶ୍ରେଣୀରେ ନିଯୁକ୍ତି ଦେବା ପାଇଁ ଅନୁରୋଧ କରି କମ୍ପାନୀକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ନିକଟରେ ଟିଏସ୍ଏଫ୍ ତରଫରୁ କରଗୁଆଲିରେ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା ପ୍ରତି ନିଜର ପ୍ରତିବଦ୍ଧତାକୁ ଦୃଢ଼ କରିବା ପାଇଁ 24 ଘଣ୍ଟିଆ ଆମ୍ବୁଲାନ୍ସ ଗୁଆଲି ଅଞ୍ଚଳ ପାଇଁ ପ୍ରଦାନ କରିଛନ୍ତି। ଗୁଆଳି ଓ ଲୋଇଡ଼ପଦା ଗ୍ରାମ ପଞ୍ଚାୟତରେ ଥିବା ଟାଟା ଷ୍ଟିଲର ସିଏସ୍ଆର୍ ଶାଖା ଟାଟା ଷ୍ଟିଲ୍ ଫାଉଣ୍ଡେସନ ମିଶନ ଶକ୍ତି ଗୃହଗୁଡ଼ିକରେ ରହିଥିବା ଭିତ୍ତିଭୂମି ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ଆର୍ଥିକ ଆତ୍ମନିର୍ଭରଶୀଳ ହେବା ଦିଗରେ ସହାୟକ ହୋଇପାରିଛି। ସଭା ସମିତି ଏବଂ ପ୍ରଶିକ୍ଷଣ ପାଇଁ ବ୍ୟବହାର ହେଉଥିବା ମିଶନ ଶକ୍ତି ଗୃହକୁ ସଦସ୍ୟମାନେ ଏବେ ଉତ୍ପାଦନ କେନ୍ଦ୍ର ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଟାଟା ଷ୍ଟିଲ୍ ତରଫରୁ ପତ୍ର ପେଲେଟ ମେସିନ୍, ବଡ଼ ତିଆରି ମେସିନ୍ ଦିଆଯାଇଛି। କୃଷି ପାଇଁ ଛତୁ ମଞ୍ଜି, ଭଲ ଭଲ ଫଳ ଗଛ ଦେବା ସହ କୃଷି ବିଷୟ ଉପରେ ଅବଗତ କରାଇଛନ୍ତି। ଟାଟା ଷ୍ଟିଲ୍ ତରଫରୁ ଗାଁ ଗାଁରେ ପୋଖରୀ ଖୋଲିବା କାର୍ଯ୍ୟ ହୋଇଛି। ଗାଁ ଗାଁରେ ସୌରଶକ୍ତି ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଇଛି। ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମିଳିଥିବା ଜ୍ୟୋତି ଫେଲୋସିପ୍ ଦ୍ୱାରା ତାଙ୍କ ଶିକ୍ଷାଗତ ଯାତ୍ରାକୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।